ଗେମେଲ ପଟାଙ୍ଗୀ ଜୋନ୍ 1 ZP। ଆମର ଯେଉଁ କୋଟିଆରେ ରଥଯାତ୍ରା ଆଜି ଥିଲା, ତ ରଥଯାତ୍ରାରେ ଆମର ରାଜସ୍ୱ ମନ୍ତ୍ରୀ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ଆମର ସମସ୍ୟା ଗୁଡ଼ାକ ରହିଛି। ଆମେ ଯଦି କହିବା, ଆମର ଆନ୍ଧ୍ର ଓଡ଼ିଶା ଯେଉଁ ବିବାଦ ରହିଛି, ସେଇଟା କେମିତି ସର୍ଟ ଆଉଟ୍ ହେବ ବୋଲିକି ଆମେ ଆଶା ଆଉ ବିଶ୍ୱାସ କରୁଛୁ। ଏବଂ ବିଭିନ୍ନ ପ୍ରକାର ଆମର ସମସ୍ୟା ଗୁଡ଼ାକ ରହିଛି, ସ୍ୱାସ୍ଥ୍ୟ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ ଡେଭଲପମେଣ୍ଟ କଥା ହେଉ, ସେଇଟା କେମିତି କି ସର୍ଟ ଆଉଟ୍ ହେବ ଏବଂ କେମିତିକି ଆମର ଦୁଃଖ ସୁଖ ବୁଝିବେ ବୋଲିକି ଆମେ ଆଶା ଆଉ ବିଶ୍ୱାସ କରୁଛୁ।
ପ୍ରଥମ ଥର ପାଇଁ ନେଇଛନ୍ତି ଲୋକଙ୍କର।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ରାଜସ୍ୱ ମନ୍ତ୍ରୀ କୋଟିଆରେ ଆସିଛନ୍ତି, ତ ସେଥିପାଇଁ ଲୋକମାନେ ବି ଖୁସି ଅଛନ୍ତି। ଯେହେତୁ ଲୋକମାନଙ୍କର ବହୁତ ଗୁଡ଼ାଏ ସମସ୍ୟା ରହିଛି, ତାଙ୍କର ମୌଳିକ ସୁବିଧା ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଇଟା କେମିତିକି ଆଗାମୀ ଦିନରେ ସର୍ଟ ଆଉଟ୍ କରିବେ ବୋଲିକି ଆମେ କୋଟିଆ ବାସିନ୍ଦାମାନେ ଆଶା ଓ ବିଶ୍ୱାସ କରୁଛୁ।
କେତେ ଜଣଙ୍କ
ଏଠାକୁ ଆସିଥିଲେ ଯେହେତୁ, ସେଇଥିପାଇଁ ଲୋକମାନେ ବି ବହୁତ ଆମ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବୋଲିକି ସହସ୍ର ଲୋକମାନେ ଆସିକି ଆଜି ଉପସ୍ଥିତ ଥିଲେ ଏବଂ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଆଶୀର୍ବାଦ ନେଇକି ଯାଇଛନ୍ତି। ଏଇଟା ବହୁତ ସୌଭାଗ୍ୟର ବିଷୟ।